ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦରକାର। ମୋ ପୁଅକୁ ଆଉ କିଏ ଦେଇପାରିବେନି, ମତେ ନ୍ୟାୟ ଦିଅନ୍ତୁ। ମାରି ଦେଇଛନ୍ତି ଦୀପକ ଘର ମିଶିକି। ତା ଦୀପକ ବୋଉ ମେନ୍ ଖେଳାଳି, ଆଉ ସେ ସବୁ ଖେଳ କରିକି ମେଳାମେଳି କରିକି ବନ୍ଧୁ ବାନ୍ଧବ ସାଙ୍ଗସାଥି କରିକି ସବୁ ତାକୁ ମାରି ଦେଇଛନ୍ତି ମଦ ଦେଇକିରି। ଆଉ କ'ଣ ମୋର ଅଭିଯୋଗ? ମୋର 16 ବର୍ଷର ପୁଅ, ଦଶମ ଶ୍ରେଣୀର ଛାତ୍ରକୁ ସୋମବାର ଦିନ 13/6 ଡାକିକି ନେଇକି ମାରିକି ଫୋପାଡ଼ି ଦେଲେ। ଆଜିକି 14 ମାସ ହେଇଗଲାଣି, ମୁଁ ନ୍ୟାୟ ପାଉନି ଆଜ୍ଞା। କ'ଣ ଅସୁବିଧା ହେଉଛି? ସେ ଯେତେବେଳେ ଗଲେ କହୁଛନ୍ତି ଚାଲିଛି, ଯେତେବେଳେ ଗଲେ ଚାଲିଛି, କହୁଛନ୍ତି ଜଣକୁ ଖୋଜା ଚାଲିଛି, ଅଶୋକ ବୋଲି କିଏ ପିଲା, ତାକୁ ଖୋଜା ଚାଲିଛି। ତାକୁ 14 ମାସ ହେଲା ଖୋଜା ଚାଲିଛି। ସିଏ ଅଛି ଏଇଠି, ତାଙ୍କର ପରିବାର ସବୁ ଅଛନ୍ତି, ଯେଉଁମାନେ ପଠେଇଛନ୍ତି ସେମାନେ ବି ଅଛନ୍ତି। ମୁଁ ଥାନାରେ ବାରମ୍ବାର ଅଭିଯୋଗ କଲିଣି, 4 ମାସ ହେଲାଣି। ତୁମେ ଯଦି ଅଶୋକକୁ ପାଉନ, ଅଶୋକର ସଦସ୍ୟ ଯେଉଁ ସନ୍ଦେହ କ'ଣ? ଇଏ ତ ଆମକୁ ହିଂସାରେ ମାରିଦେଲେ। ଇଏ ତା ଚାରିଟା ଝିଅ, ତିନିଟା ପୁଅ, ଏ ପୁଅଟା ସାନ ପୁଅଟା, ଏ ତ କାହାକୁ କିଛି ଭରସା କରୁନି, ତାର ସେ ନିଜେ ଚଳୁଛି। ଆକୁ କେମିତି ଚେର କାଟିଦେଲା ବୋଲି ଏଇ ପୁଅଟାକୁ ମାରିଦେଲେ, ଇଏ ଡାଉନ୍ ହେଇଯିବ ବୋଲି ମାରି ଦେଇଛନ୍ତି ଦୀପକ ଘର ମିଶିକି। ତା ଦୀପକ ବୋଉ ମେନ୍ ଖେଳାଳି, ଆଉ ସେ ସବୁ ଖେଳ କରିକି ମେଳାମେଳି କରିକି ବନ୍ଧୁ ବାନ୍ଧବ ସାଙ୍ଗସାଥି କରିକି ସବୁ ତାକୁ ମାରି ଦେଇଛନ୍ତି ମଦ ଦେଇକିରି। ଆଉ କ'ଣ ସାର୍ ରିପୋର୍ଟରେ ବାହାରିଲା, ରିପୋର୍ଟ ବାହାରିଛି, ଦେଇଛନ୍ତି, ତା ଦେହରେ ମଦ ଦେଇଛନ୍ତି। ମୁଁ କେମିତି ଜାଣିଲି? ମୁଁ ଥାନାରେ କହିଲି ଆରେଷ୍ଟ କରନ୍ତୁ। ଆରେଷ୍ଟ କରିବି ବୋଲି କହିଲା, ଇନ୍ସପେକ୍ଟର କହିଲେ ଆମର ସାର୍ ରିପୋର୍ଟ ଆସିଲେ ବାହାରି ତାକୁ ଆରେଷ୍ଟ କରାଯିବ। ମୁଁ କହିଲି ସାର୍ ରିପୋର୍ଟରେ କାହା ନାଁ ଲେଖାଯିବନି ଆଜ୍ଞା, ସାରାରେ କେବଳ ଲେଖା ହେବ ମଦ ପାଣି ଅଗଡ଼ ତଗଡ଼ ଲେଖାଯିବ, କିନ୍ତୁ କାତିଲ ନାଁ ଲେଖାଯିବନି। ନା, ବିଷରା ଆଇଲେ ଆରେଷ୍ଟ ହେବ। ଆସିଲାଣି ଆଜ୍ଞା 8 ମାସ ହେଲାଣି। ଆସିଲା ପରେ ବି ଆସାମୀ ବୁଲୁଛନ୍ତି। ଆମେ ଯେଉଁ ଦେଢ଼ ମାସ ପରେ ଧାରଣା ଦେଇଥିଲୁ, ସେତିକି ବେଳେ ଆମକୁ କେସ୍ କାଟିକି ଦେଇଥିଲେ 5 ଜଣଙ୍କ ନାଁରେ, କିନ୍ତୁ ସେମାନେ ଆରେଷ୍ଟ ବି ହେଇନାହାନ୍ତି। ଧାରଣା ଦେବାର ମୁଖ୍ୟ କାରଣ ଥିଲା ଆମକୁ ସିବିଆଇ ତଦନ୍ତ କରାଯାଉ, କ୍ରାଇମ୍ ବ୍ରାଞ୍ଚ ଦିଆଯାଉ। ନା କ୍ରାଇମ୍ ବ୍ରାଞ୍ଚ କ'ଣ ହେବେ, ଆମେ ସବୁ କରିଦେବୁ। ମୁଁ ଯେତେବେଳେ ପୂର୍ବ ଦେଢ଼ ମାସ ପୂର୍ବରୁ ପ୍ରଦୀପ ସାର୍ଙ୍କୁ କହିଥିଲି ମୋତେ କୁକୁର ଦିଆଯାଉ, ନା କୁକୁର କେଉଁଠେ ଧରିବାର ମୁଁ ଦେଖିନି। କୁକୁର ରଖିଛି ସରକାର, ସନ୍ଧାନୀ କୁକୁର କାହିଁକି ରଖିଛି ଯଦି ସେ ଜାଣିନି? ମୁଁ ଭାବୁଛି ସେ ଇନ୍ସପେକ୍ଟର ନ ହେଇକି ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା। ମୋତେ କୁକୁର ପ୍ରଶାସନ ରଖିଛି, ଇଏ ମନା କରିଦେଉଛି ମୋତେ ନ୍ୟାୟ ଦେବନି ବୋଲି। ହଁ, ଦେଢ଼ ମାସରେ ଧାରଣା କଲା କ'ଣ ଆମକୁ ଦେଇଦେଲେ କ'ଣ କୁକୁର। ଆମେ ଯାଇଥିଲୁ ଅଭିଯୋଗ କରିବାକୁ ସିବିଆଇ କ୍ରାଇମ୍ ବ୍ରାଞ୍ଚ ପାଇଁ, ଆମକୁ କୁକୁର ଦେଇକି ଭୁଲେଇ ଦେଲେ। କିନ୍ତୁ କୁକୁର ମୁଁ ଯାହା ଯାହା ନାଁ କହିଥିଲି, ଯାହା ଘରକୁ କହିଥିଲି, କୁକୁର ଚାରି ଚାରି ଥର ତା ଘରେ ପଶିଲା, ସେଥିରେ ବି କିଛି ପଦକ୍ଷେପ ନେଲେ ନାହିଁ। କହିଲେ ତମ ଘରୁ କୁକୁର କାହିଁ ଗଲାନି, ମୋତେ ଗୋଟେ ବାହାନା କଲେ। ବର୍ତ୍ତମାନ ମୁଁ ତ କହୁଛି ସରକାରକୁ, ମହାଶୟଙ୍କୁ ମୁଁ କହୁଛି, ଜନସାଧାରଣଙ୍କୁ କହୁଛି, ଡିସିପି ଏସିପି ମହାଶୟ ସମସ୍ତଙ୍କୁ କହୁଛି, ମୋ ପୁଅକୁ ତ ଦେଇପାରିବେନି, ପୁଅ ବଦଳରେ ମୋତେ ନ୍ୟାୟ ଦିଅନ୍ତୁ। ମୋର ଏତିକି ଅଭିଯୋଗ। ମୋ ପୁଅକୁ ଯେଉଁ ଭଳିଆ ଦଣ୍ଡ ମିଳିଛି ଦଶମ ଶ୍ରେଣୀ, ଭବିଷ୍ୟତ ମୋର ଦେଶର ଭବିଷ୍ୟତ ହେଇଥାନ୍ତା। ନବୀନ ସରକାର ଯେଉଁ ଦେଶର ଭବିଷ୍ୟତ ତିଆରି କରୁଛନ୍ତି, ସେଇ ଭବିଷ୍ୟତକୁ ଆଜି ପାଉଡ଼ର ମାଫିଆ ମାନେ ମିଶିକି ମାରିକି ଥାନାରେ ଆଜି ଖେଳ ଚଲେଇଛନ୍ତି। ମୋ କଥା କିଏ ବୁଝୁନାହାନ୍ତି। ତେଣୁକରି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିଲି। ମୋ ପୁଅର ନ୍ୟାୟ ଦରକାର ଆଜ୍ଞା। ମୋ ପୁଅକୁ ତ ଆଉ କିଏ ଦେଇପାରିବେନି। ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦରକାର। ମୋ ପୁଅକୁ ଆଉ କିଏ ଦେଇପାରିବେନି, ମୋତେ ନ୍ୟାୟ ଦିଅନ୍ତୁ। ମୋତେ ଯଦି ନ୍ୟାୟ ନ ଦେବେ, ସବୁ ଗରିବ ଲୋକଙ୍କର ଆଶା ଭରସା ତୁଟିଯିବ, ତୁଟିଯିବ ଆଉ ପୋଲିସ ମାନଙ୍କ ଉପରେ। ମୁଁ କେତେ କଷ୍ଟରେ ଆଜ୍ଞା, ଚାରିଟା ଝିଅ ତିନିଟା ପୁଅ ଭୁବନେଶ୍ୱରରେ। ମୋର ଗାଡ଼ି ନାହିଁ, ଘୋଡ଼ା ନାହିଁ, ମୋର ଜମିବାଡ଼ି ନାହିଁ, କିଛି ନାହିଁ, ଦୋକାନ ନାହିଁ, ବଜାର ନାହିଁ। ମୁଁ ଖଟି ଖଟିକିରି ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼େଇଥିଲି। ମୁଁ ଦଶମ ପର୍ଯ୍ୟନ୍ତ ପାଠ ପଢ଼େଇଥିଲି। ମୋ ପୁଅକୁ କାହିଁକି ମାରିଦେଲେ? ମୋ ପୁଅ ଦରକାର, ମୋତେ ନ୍ୟାୟ ଦରକାର। ଦିଅ ମୋତେ ନ୍ୟାୟ ଦିଅ, ନ୍ୟାୟ ଦିଅ, ମୋତେ ନ୍ୟାୟ ଦରକାର।